ବର୍ତ୍ତମାନ ଡିପ୍ରେସନ୍ ନର୍ଥ ଛତିଶଗଡ଼ ଆଉ ତା ପାଖାପାଖି ଝାଡ଼ଖଣ୍ଡ ଏରିଆରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଆଉ ବର୍ଷା ଯଦି ଦେଖିବା ତ ଆମର ଇଣ୍ଟିରିୟର ଓଡ଼ିଶା, ୟାନି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ କି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ୱାର୍ଣ୍ଣିଂ ନାହିଁ। ବର୍ଷା ଯଦିଓ ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ। ଜୁଲାଇ ମାସ ଅଛି, ସେଥିପାଇଁ ବର୍ଷା କଣ୍ଟିନ୍ୟୁ, କିନ୍ତୁ ୱାର୍ଣ୍ଣିଂ ନାହିଁ। ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ। ବିଜୁଳି ଆଉ ଘଡ଼ଘଡ଼ିର ଯେଉଁ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ରହିବ, ଆଜି ପାଇଁ ରହିବ, କାଲି ପାଇଁ ବି ରହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ହେବା ସମୟରେ ଝଟକା ପବନ ରହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର ଆୱାର। ତା ସହିତ କାଲିଠାରୁ ୱାର୍ଣ୍ଣିଂ ନାହିଁ, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ। ଆଉ ଆମର 31 ତାରିଖ ଦିନ ବି ବର୍ଷାର ପରିମାଣ ଟିକେ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହେଭି ରେନଫଲ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 2 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ। ମୋଷ୍ଟଲି ସ୍କଲି ୱେଦର ରହିବ, ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି। ପବନର ଗତି 35 to 45, gusting to 55 kilometer per ଆୱାରରେ ରହିବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଟୋଟାଲ ବର୍ଷାର ରେକର୍ଡ଼ କରାଯାଇଛି ପୁରା ରାଜ୍ୟର 583.2 millimeter। ଆମର ନର୍ମାଲ ଭ୍ୟାଲ୍ୟୁ ରହିଛି 489, ଯାହାଫଳରେ କି ଆମ ରାଜ୍ୟରେ, ପୁରା ରାଜ୍ୟରେ 19% above normal rainfall record କରାଯାଇଛି ଆଜି ସୁଦ୍ଧା।